ଇଏ ମୁଁ ଗୁପଚୁପ ମୁଁ ପ୍ରଥମେ ମାର୍କେଟରୁ ନେଇକି ଆସିଥିଲି। ଏ ପାଖରେ 40 ଟଙ୍କା ମାର୍କେଟରୁ ମିଳୁଛି। ଆଉ ପ୍ରିପାରେସନ୍ ପାଇଁ ମୁଁ ସବୁ ରେଡ଼ି କରିନେଇଛି। ଇଏ ହେଲା ତେନ୍ତୁଲିକୁ ମୁଁ ପାଣି କରିନେଇଛି। ତାକୁ ଗରମ ପାଣିରେ ତେନ୍ତୁଲିକି ଭିଜେଇକି ରଖିଥିଲି। ତାକୁ ଭଲ ଚୁପୁଡ଼ି ଦେଇକିନା ସେ ତେନ୍ତୁଲି ତାକୁ ଚୁପୁଡ଼ି ବାହାର କରିନେଇଛି ତା ଖଦଡ଼ାନକୁ। ଆଉ ସେଥିରେ ମୁଁ ଲଙ୍କା ଗୁଣ୍ଡ ଆଉ ହେଲା କିଛି ଧନିଆ ପତ୍ର, ପୋଦିନା ପତ୍ର ତାକୁ ମୁଁ ଭଲସେ ମିଶାଇ ନେଇଛି। ଆଉ ଆଳୁକୁ ମୁଁ ବଏଲ୍ କରିନେଇଛି। ଆଳୁ ସେଥିରେ ମୁଁ ଲୁଣ ଦେଇକିନା ଭଲ ଚକୁଟି ନେଇଛି। ଆଉ କିଛି ମଟର ମୁଁ ତାକୁ ବଏଲ୍ କରିନେଇଛି। ଆଉ ଗୋଟେ ପିଆଜ ମୁଁ କାଟି ନେଇଛି, ବଡ଼ ସାଇଜ୍ ପିଆଜ ଛୋଟ ଛୋଟ କାଟି ନେଇଛି। ଆଉ କିଛି କଞ୍ଚା ଲଙ୍କା କାଟି ନେଇଛି। ଆଉ ହେଲା ପୋଦିନା ପତ୍ର, ଧନିଆ ପତ୍ର କାଟି ନେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଚକୁଟି ନେବା। ଆଉ କିଛି ମୁଁ ଲଙ୍କା ଗୁଣ୍ଡକୁ ରଖିଛି ମୁଁ ବନେଇକିନା ଆଗରୁ। ମୁଁ ଆଳୁକୁ ମଟରକୁ ମୁଁ ସବୁ ଏବେ ମିକ୍ସ କରିନେବା। ଆପଣ ତାହେଲେ ବି ଅଧ କାଢ଼ି ପାରିବେ ଧନିଆ ପତ୍ରକୁ, ବେଶୀ ହେଇଯିବ ସେଥିପାଇଁ। ଏଥିରେ ସ୍ୱାଦ ଲୁଣ ଦେବା ଆମେ। ତାପରେ ଲଙ୍କାଗୁଣ୍ଡ ଦେବା। ଏଥିରେ ଆମେ ସାମାନ୍ୟ ଲେମ୍ବୁ ଟିକେ ଚୁପୁଡ଼ି ନେବା। ଲେମ୍ବୁ ଚୁପୁଡ଼ି ଟିକେ ଟେଷ୍ଟ ଲାଗେ ସେଥିପାଇଁ। ଏବେ ଆମେ ତାକୁ ସବୁକୁ ଚକୁଡ଼ି ନେବା ଭଲସେ। ଏବେ ମୁଁ ଭଲସେ ଚକୁଡ଼ି ନେଇଛି ସବୁ ମିଶେଇକିନା। ଏବେ ମୁଁ ଗୋଟା ଗୁପଚୁପ ନେଇଛି, ଗୋଟା ଗୁପଚୁପ ତାକୁ ମୁଁ ମଝିରେ ହୋଲ୍ କରିନେବା। ସେଥିରେ ଆମେ ଆଳୁ ଦେଇଦେବା। ଏଭଳି ଭାବେ ସେ ବାକି ଗୁପଚୁପ ବନେଇଦେବା। ଏବେ ମୁଁ ସବୁ ଗୁପଚୁପ ଆଳୁ ଦେଇଦେଇଛି। ଆଉ ମୁଁ ଏତେ ପାଣି ରଖିଛି ଆଉ କିଛି ମସଲା ରଖିଛି, ଆଳୁ ମସଲା। ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ଏବେ ଖାଇନେବା। ବହୁତ ଟେଷ୍ଟ ଲାଗେ। ଆପଣମାନେ ବି ଘରେ ବନେଇକି ଖାଇପାରିବେ। ଗୁପଚୁପ ରେଡ଼ି କରିନେଇଛି ସବୁ ଆଳୁ ଦେଇକିନା। ଏବେ ଷ୍ଟାର୍ଟ କରିବା ଖାଇବାର। ଚାଲନ୍ତୁ, ପାଣିରେ ମୁଁ ଗୁପଚୁପ ନେଇକି ବୁଡ଼େଇ ନେଇକି ଏଇଭଳି ଖାଇନେବା। ବହୁତ ଟେଷ୍ଟ ଲାଗୁଛି। ଆପଣମାନଙ୍କୁ ଘରେ ଜରୁର ବନେଇବେ, ଖାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭୁଲିବେନି। ଚାଲନ୍ତୁ, ଆଉ ବାକି ସବୁ ଖାଇନେବା।